ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଛୁଆଁ। ରୁଦ୍ର ଓ ମାନସୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ରୁଦ୍ର ଯେଉଁ ଗାଁର ପୁଅ, ମାନସୀ ମଧ୍ୟ ସେଇ ଗାଁର ଝିଅ। ଦୁଇ ଜଣ ସ୍କୁଲ ପାଠ ପଢ଼ିବା ସମୟରୁ ଭଲ ପାଆନ୍ତି। ଏବେ ଦୁଇ ଜଣଙ୍କ ବାହା ହେବା ବୟସ ମଧ୍ୟ ହେଇଗଲାଣି। ଯେହେତୁ ରୁଦ୍ର କେଉଁଠି ଚାକିରି ପାଉନଥାଏ, ସେଥିପାଇଁ ଦୁଇ ଜଣ ଚୁପ୍ ହୋଇ ରହିଥିଲେ। ମାନସୀ କିନ୍ତୁ ବାପା ମାଆଙ୍କର ବଡ଼ ଝିଅ, ତା ତଳକୁ ଆଉ ଗୋଟେ ଝିଅ ଅଛି। ତେଣୁ ସେ ଝିଅ ପାଇଁ ପ୍ରସ୍ତାବ ଦେବା ଆରମ୍ଭ କରିଦେଇଥିଲେ। ମାନସୀ ବାପାଙ୍କର ଡରରେ ସତ କଥା କହିପାରୁନଥାଏ। ସେ ରୁଦ୍ରକୁ କହିଲା, ଆମ ଘର ବାପା ମୋ ବାହାଘର ଖୋଜୁଛନ୍ତି, କେତେବେଳେ ବି ମୋ ବାହାଘର ହେଇଯାଇପାରେ। ଆମେ କ'ଣ କରିବା? ଘରେ ସବୁ ସତ କଥା କହିଦେବା। ରୁଦ୍ର କହିଲେ, ମୁଁ ତ ଏପର୍ଯ୍ୟନ୍ତ କୌଣସି ଚାକିରି ପାଇନାହିଁ, ତୁମ ବାପା କ'ଣ ଏ କଥାରେ ରାଜି ହେବେ? ତଥାପି ମାନସୀ ମନ ଦୃଢ଼ କରି କହିଲା, ମୁଁ ଆଜି ଯେମିତି ହେଲେ ବାପାଙ୍କୁ କହିବି, ଯାହା ହେବ ଦେଖାଯିବ। ଏହା କହି ଦୁଇ ଜଣ ଯାକ ନିଜ ନିଜ ଘରକୁ ଗଲେ। ରୁଦ୍ର ଯାଇ ଘରେ ପାଦ ଦେଉଛି କି ନାହିଁ, ହଠାତ୍ ଡାକବାଲା ଆସି ଗୋଟିଏ ଲାଫାଫା ଦେଇକରି ଗଲା। ରୁଦ୍ର ଭାରି ଉତ୍ସାହ ସହ ସେ ଲାଫାଫାଟିକୁ ଖୋଲିଲେ। ତାଙ୍କର ସେଥିରେ ନିଯୁକ୍ତି ପତ୍ର ଥିଲା। ସେ ସେନା ବାହିନୀରେ ଚାକିରି ପାଇଲେ। ସେ ଫୋନରେ ସଙ୍ଗେ ସଙ୍ଗେ ମାନସୀକୁ କହିଲେ। ମାନସୀ ଶୁଣି ଖୁସିରେ ପାଗଳ ହେଇଗଲା। ସେ କହିଲା, ମୋତେ ବାପାଙ୍କୁ କହିବାକୁ ଆଉ ଡର ନାହିଁ। ମୁଁ ଜାଣିଛି ବାପା ଚାକିରି କରିଛ ବୋଲି ଜାଣିଲେ ନିଶ୍ଚୟ ରାଜି ହେବେ। ମୁଁ ଏତେ ସଙ୍ଗେ ସଙ୍ଗେ ଯାଉଛି ବାପାଙ୍କୁ କହିବି। ସେ ବାପାଙ୍କୁ କହିବ କ'ଣ, ବାପା ତା କଥା ସବୁ ଶୁଣି ସାରିଥିଲେ। ସେ ଫୋନରେ କଥା ହେଉଥିବା ସମୟରେ ସେ ସଙ୍ଗେ ସଙ୍ଗେ କହିଲେ, ମୁଁ ସେଇଠି ବାହାଘର କରିପାରିବି ନାହିଁ। ମୁଁ ସେନାବାହିନୀରେ ଚାକିରି କରୁଥିବା ପିଲାଙ୍କୁ କଦାପି ତୋତେ ବାହା ଦେବିନି, କାରଣ ତାଙ୍କ ଜୀବନ ସେଠି ପାଣି ଫୋଟକା ପରି, କେତେବେଳେ ଯେ ଫାଟିଯିବ କିଏ କହିବ। ମୁଁ ତୋର ସର୍ବନାଶ ହେବାକୁ ଦେବିନି। ମାନସୀ ଏକଥା ଶୁଣି କାନ୍ଦିବାକୁ ଲାଗିଲା। ହେଲେ କାନ୍ଦିଲେ ବି ବାପା କେଉଁ କ'ଣ କରିବେ, କ'ଣ କରିବେ କିଛି ଭାବି ପାରୁନଥାଏ। ତାଙ୍କ ଘରେ ତ ମାନସୀ ବାପାଙ୍କ ଜିଦ୍ରେ ଅଟଳ ରହିଲେ। ଏପଟେ ରୁଦ୍ରର ବାପା ବି ମନା କଲେ ଏ ଚାକିରି କରିବାକୁ, କାହିଁକିନା ରୁଦ୍ର ହେଉଛନ୍ତି ତାଙ୍କ ବାପା ମାଆଙ୍କର ଏକମାତ୍ର ପୁଅ। ସେଥିପାଇଁ ସେ ତାଙ୍କ ଛାଡ଼ିବାକୁ ମନା କରନ୍ତି। ରୁଦ୍ରଙ୍କର ଚାକିରି ଆସାମର ଗୋଟିଏରେ ହୋଇଥାଏ। ଶେଷରେ ସବୁ କଳ୍ପନାର ଅନ୍ତ ଘଟିଲା। ଦୁଇ ଜଣ ଘର ଛାଡ଼ି ପଳାଇଲେ। ସାଙ୍ଗରେ କିଛି ଟଙ୍କା ନେଇଥିଲେ। ଯାହା ହେଉ ରୁଦ୍ର ଯାଇ ଚାକିରିରେ ଯୋଗ ଦେଲେ। ସେ ପର୍ଯ୍ୟନ୍ତ ସେ ମାନସୀଙ୍କୁ ବାହା ହେଇନଥିଲେ। ସେ ତ ତାଙ୍କ ପାଖରେ ରହିପାରିବେ ନାହିଁ। ସେନାବାହିନୀରେ ଯୋଗ ଦେବା ପରେ ତାଙ୍କର 6 ମାସ ଟ୍ରେନିଂ ପଡ଼ିଲା। ତେଣୁ କ'ଣ କରିବେ କିଛି ଭାବିପାରିଲେ ନାହିଁ। ହଠାତ୍ ତାଙ୍କର ଜଣେ ଓଡ଼ିଆ ଲୋକ ସେଠି ଦେଖା ହେଇଗଲେ। ସେ ଭାରି ଭଲ ଲୋକ। ସେମାନେ ବି ସେଠାରେ ଘର କରି ବହୁତ ବର୍ଷ ଧରି ରହିଲେଣି। ପିଲାମାନେ ସବୁ ବାହାରେ ଚାକିରି କରିଛନ୍ତି। ସେ ବୟସ୍କ ଲୋକ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟି ହୋଇ ରହନ୍ତି। ଯାହା ହେଉ ସେ 6 ମାସ ପର୍ଯ୍ୟନ୍ତ, ମାନେ ରୁଦ୍ରର ଟ୍ରେନିଂ ସରିବା ପର୍ଯ୍ୟନ୍ତ ତାଙ୍କ ଘରେ ମାନସୀ ରହିଲା। ମାନସୀ ବି ପୁରା ଭଲ ସ୍ୱଭାବର ଝିଅ। ସେ ସେହି ଭଦ୍ରଲୋକଙ୍କ ସ୍ତ୍ରୀଙ୍କୁ ଘର କାମରେ ମଧ୍ୟ ବହୁତ ସାହାଯ୍ୟ କରେ। ଏମିତି ଚାହୁଁ ଚାହୁଁ 6 ମାସ ସରିଗଲା। ରୁଦ୍ର ଟ୍ରେନିଂ ସାରି ଆସିବା ପରେ ବାହାଘର ପାଇଁ ସବୁ ଆୟୋଜନ ଆରମ୍ଭ କଲେ। ସେ ଭଦ୍ରଲୋକ ଏମାନଙ୍କ ଜମା ଛାଡ଼ିଲେ ନାହିଁ, ତାଙ୍କରି ଘରେ ରହିବାକୁ କହିଲେ। ସେମାନେ ସେଇ ଜାଗାରେ ହିଁ ଦୁହେଁ ବିବାହ କଲେ। ସେଇ ଭଦ୍ରଲୋକ ଜଣକ କନ୍ୟା ପିତା ହେଲେ ଏବଂ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ବର ପିତା ହେଲେ। ବାହାଘର ଭଲରେ ଭଲରେ ହେଇଗଲା। ତାପରେ ମାନସୀ ସେଇ ଭଦ୍ରଲୋକଙ୍କ ଘରେ ଥାଆନ୍ତି। ରୁଦ୍ର ବାରମ୍ବାର ଟ୍ରାଫିକ୍ ହେଉଥାଏ, ଟ୍ରାନ୍ସଫର୍ ହେଉଥାଏ। ଏମିତି 2 ବର୍ଷ ଅତିବାହିତ ହେଇଗଲା। ହେଲେ ସେମାନଙ୍କର କୌଣସି ସନ୍ତାନ ଏପର୍ଯ୍ୟନ୍ତ ହେଇନଥାଏ। ଭାରି ମନ ଦୁଃଖ ଥାଏ। ତାପରେ ରୁଦ୍ର ଆସି ଛୁଟିରେ ମାନସୀକୁ ସାଙ୍ଗରେ ନେଇଗଲେ। ସେମାନଙ୍କ ସେଠି ଘର ମିଳିଗଲା। ଏତେ ଦିନ ପର୍ଯ୍ୟନ୍ତ ଅଲଗା ଅଲଗା ହେଇ ରହୁଥିଲେ, ଏତେ ଦିନ ପରେ ଏକାଠି ହେଲେ। ଏମିତି କିଛି ମାସ ଗଲା ପରେ ହଠାତ୍ ମାନସୀ ମୁଣ୍ଡ ବୁଲାଇ ବାନ୍ତି ହେବା ପଡ଼ିଗଲା। ରୁଦ୍ର ଡାକ୍ତରଙ୍କୁ ଡାକି ଦେଖାଇଲା। ଡାକ୍ତର ଦେଖି କହିଲେ, କଂଗ୍ରାଚୁଲେସନ୍ ରୁଦ୍ର, ତୁମେ ବାପା ହେବାକୁ ଯାଉଛ। ରୁଦ୍ର ଏକଥା ଶୁଣି ମାନସୀକୁ ଧନ୍ୟବାଦ ଦେଲା। ତୁମେ ମୋତେ ସନ୍ତାନଟିଏ ଦେବ, ମୋତେ ବାପା ହେବାର ସୌଭାଗ୍ୟ ମିଳିବ। ସେ ଛୁଟି ନେଇ ମାନସୀ ପାଖରେ ରହିଲା। ତାର ବହୁତ ଯତ୍ନ ନେଉଥାଏ। ଦୁଇ ଜଣ କଥା ହୁଅନ୍ତି, ପୁଅ ହେବ ନା ଆମର ଝିଅ ହେବ? ମାନସୀ କହୁଥାଏ, ମୋର ପୁଅଟେ ହେବ, ସେ ତୁମରି ପରି ହେବ। କିନ୍ତୁ ରୁଦ୍ର କହୁଥାଏ, ନା ନା, ମୋର ଝିଅଟିଏ ହେବ। ସେଇ ନବାଗତ ଶିଶୁଟିର ଆଗମନ ପାଇଁ ରୁଦ୍ର କେତେ କ'ଣ ଆଣି ସଜାଇଥାଏ। କେବେ ସେ ଆସିବ ଆଉ ତା ପ୍ରଥମ ଛୁଆଁରେ ଆଉ ଆମ ଜୀବନ ଧନ୍ୟ ହେଇଯିବ। ଏମିତି ଭାବୁ ଭାବୁ ରୁଦ୍ରର ଫୋନ୍ ଆସି ଶୀଘ୍ର ଯାଇ ଡ୍ୟୁଟିରେ ଯୋଗ ଦେବା ପାଇଁ।
ସେ ସେଠାରେ ଥାଏ। ଏପଟେ ମାନସୀ ଡାକ୍ତରଖାନାରେ ଭର୍ତ୍ତି ହେଲା। ତାଙ୍କର କନ୍ୟାଦାନ କରୁଥିବା ବାପା ମା ଆସି ଡାକ୍ତରଖାନାରେ ପହଞ୍ଚିଲେ। ମାନସୀ କନ୍ୟା ସନ୍ତାନଟି ଜନ୍ମ ହେଲା। ମାନସୀ ଡାକ୍ତରଙ୍କୁ କହୁଥାଏ, ମୋର କ'ଣ ହେଲା, ପୁଅ ନା ଝିଅ? ଡାକ୍ତର କହିଲେ, ତୁମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ମାନସୀ ବୁଝିଗଲା ଯେ ଝିଅ ହେଇଛି। ସେ ମନେ ମନେ ରୁଦ୍ରଙ୍କୁ କହୁଥାଏ, ରୁଦ୍ର, ତୁମେ ଜିତିଗଲ, ମୁଁ ହାରିଗଲି। କିନ୍ତୁ ସନ୍ତାନର ପ୍ରଥମ ଛୁଆଁ ମୁଁ ପ୍ରଥମେ ଅନୁଭବ କଲି। ସେ ଛୁଆଁର କି ଅପୂର୍ବ ଆନନ୍ଦ, ଯେମିତି ସବୁ ସୁଖକୁ ମୁଁ ପାଇଯାଇଛି। ତାଙ୍କୁ ପାଇଲା ପରେ 10 ମାସ 10 ଦିନର ଗର୍ଭର କଷ୍ଟକୁ ଆଜି ମୁଁ ଭୁଲି ଯାଇଛି। ତାର ପ୍ରଥମ ଛୁଆଁରେ କିଛି ସମୟ ପାଇଁ ତୁମକୁ ବି ମୁଁ ଭୁଲି ଯାଇଛି ରୁଦ୍ର। ତାକୁ ଛୁଇଁ ଲାଗେ ପରେ ମୋର ମାତୃତ୍ୱର ହୃଦୟ ଆନନ୍ଦରେ ନାଚି ଉଠୁଛି। ଏହି ସମୟରେ ରୁଦ୍ର ଭିଡ଼ିଓ କଲ୍ କରିଛନ୍ତି ସଦ୍ୟ ସ୍ପଷ୍ଟ ସେଇ ନବଜାତ ଶିଶୁ କନ୍ୟାଟାକୁ ଦେଖିବା ପାଇଁ। ସେ କହୁଥାନ୍ତି ମାନସୀକୁ, ମାନସୀ, ସେ ଝିଅକୁ ହାତ, ମୋ ଝିଅକୁ ହାତ ସଫା କରି ଛୁଇଁବ, ବେଶୀ ଲୋକଙ୍କୁ ଧରିବାକୁ ଦେବ ନାହିଁ। ମୋ ଝିଅର ଇନଫେକ୍ସନ୍ ହେଇଯିବ। ମୋର ପ୍ରଥମ ଛୁଆଁ ବାକି ରହିଛି। ମୁଁ ଗଲାପରେ ଆମେ ମୋ ଝିଅକୁ ହାତରେ ଧରି ତାକୁ ପ୍ରଥମ ଛୁଆଁର ଅନୁଭବ କରିବି। ଏମିତି 3 ଦିନ ପରେ ମାନସୀ ଡାକ୍ତରଖାନାରୁ ଫେରି ଆସିଛି। ରୁଦ୍ର ମଧ୍ୟ ଆସି ପହଞ୍ଚିଲା। ଝିଅର ପ୍ରଥମ ଛୁଆରେ ତା ମନ ଆଜି ଗଗନରେ ଉଡ଼ି ବୁଲୁଛି। ଏହି ସମୟରେ ମାନସୀ ରୁଦ୍ରକୁ କହିଲେ, ଆମେ ଯଦି ଆମ ଝିଅକୁ ପ୍ରଥମ ଛୁଆରେ କେତେ କ'ଣ ଭାବୁଛୁ, ଏମିତି ଆମ ଦୁହିଁଙ୍କର ବାପା ମା ଆମ ଜନ୍ମ ଦେଲେ ମଧ୍ୟ ଏମିତି ଆନନ୍ଦରେ ଆତ୍ମହରା ହେଇ କେତେ କ'ଣ ଭାବିଥିବେ। କିନ୍ତୁ ଆମେ କ'ଣ କଲୁ? ସେଇ ଭାବନାକୁ ଭାଙ୍ଗି ସେମାନଙ୍କୁ ଛାଡ଼ି ଚାଲି ଆସିଲୁ। ଆମେ ଆଜି ବାପା ମା ହେଲେ ପରେ ତା'ର ପ୍ରଥମ ଛୁଆଁରେ ଜାଣିପାରିଛେ ସେମାନେ ଆମକୁ ଛାଡ଼ି କେତେ କଷ୍ଟ ପାଉଥିବେ। ଦୁଇ ଜଣ ଶିଶୁ କନ୍ୟାଟିକୁ ଧରି ଗାଁକୁ ଗଲେ। ସେଇ ଭଦ୍ରଲୋକ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଯାଇଥାନ୍ତି। ମାନସୀ ଓ ରୁଦ୍ରର ବାପା ମା ଯେତେବେଳେ ନାତୁଣୀର ପ୍ରଥମ ଛୁଆ ପାଇଲେ, ସେତେବେଳେ ହିଁ ଏ ଦୁଇ ଜଣଙ୍କୁ କ୍ଷମା ପ୍ରଦାନ କଲେ। ସତରେ ଶିଶୁଟିଏ, ସେ ପୁଅ ହେଉ ବା ଝିଅ ହେଲେ, କିନ୍ତୁ ତା'ର ପ୍ରଥମ ଛୁଆଁରେ ଯେ ଅଫୁରନ୍ତ ଶକ୍ତି ରହିଛି, ସେ ତୁଟି ଯାଇଥିବା ମୋହମାୟାକୁ ପୁନଶ୍ଚ ଉତ୍ସାହିତ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.